ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 12 ତାରିଖ ସୋମବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବର ଗୁଡ଼ିକ ମଧ୍ୟରେ ରହିଛି, ଏଣିକି ବିଜନେସ୍ କରୁଥିବା ଲୋକଙ୍କୁ ବି ମିଳିବ ପେନ୍ସନ୍, ଇପିଏଫ୍ର ନୂଆ ନିୟମ। ସେପଟେ ବିପଦରେ ଜୀବନ ରହିଛି 35 ଲକ୍ଷ ପିଲାଙ୍କ ଶିକ୍ଷା ପ୍ରଭାବିତ। ସେପଟେ ଆଇଆର୍ସିଟିସି ଆଣିଛି ନୂଆ ପ୍ଲାନ୍, ମାଗଣାରେ ମିଳିବ ବହୁତ ସୁବିଧା। 3 ମାସରେ 100 କୋଟି ନଗଦ କ୍ୟାସ୍ ଜବତ କରିଛି ଇଡି। ସେପଟେ ଖୁବ୍ ଶୀଘ୍ର ଦୁବାଇରେ ଖୋଲିବାକୁ ଯାଉଛି ଆଉ ଏକ ପ୍ରଥମ ଚନ୍ଦ୍ରର ଆକୃତିର ବିଳାସପୂର୍ଣ୍ଣ ରିସୋର୍ଟ। ସେପଟେ ୟୁପିଆଇ କ୍ରେଡିଟ୍ କାର୍ଡର ବଢ଼ୁଛି ଚାହିଦା। ଲଘୁଚାପ ଅବପାତରେ ରୂପ ନେବା ପରେ ରାଜ୍ୟରେ ପ୍ରବଳ ବର୍ଷା ଜାରି ହୋଇଛି। ଆଜି 10ଟି ଜିଲ୍ଲାକୁ ସତର୍କ ସୂଚନା ଜାରି ହୋଇଛି। ସେପଟେ ଟ୍ରାଫିକ୍ ନିୟମ ବିଷୟରେ କହିବାକୁ ଗଲେ, ଚପଲ ଏବଂ ସର୍ଟସ୍ ପିନ୍ଧି ବାଇକ୍ ଚଳାଇଲେ ଲାଗିବ ଏବେ ଜରିମାନା। ସେପଟେ ଆରମ୍ଭ ହେବ ଆମାଜନର Great Indian Festival Sale। PAN card ଧାରୀମାନେ ସାବଧାନ ରୁହନ୍ତୁ, 10,000 ଟଙ୍କା ଜରିମାନା ଦେଇପାରନ୍ତି। ସେପଟେ ଚାଷୀ ଭାଇଙ୍କୁ ନେଇ ଆହୁରି ବଡ଼ ଖବର ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ଏଣିକି ବିଜନେସ୍ କରୁଥିବା ଲୋକଙ୍କୁ ବି ମିଳିବ ପେନ୍ସନ୍। ତେବେ ସୂଚନା ଅନୁସାରେ, କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ବା ଇପିଏଫ୍ ପକ୍ଷରୁ ଏକ ନୂଆ ପ୍ଲାନ୍ ଆଣିବା ନେଇ ପ୍ରସ୍ତୁତି ଚାଲିଛି। ଏହି ପ୍ଲାନ୍ ଆଧାରିତ ବିଜନେସ୍ କରୁଥିବା ଲୋକଙ୍କୁ ପେନ୍ସନ୍ ଦିଆଯିବା ନେଇ ବିଚାର ଚାଲିଛି। ତେବେ ପୂର୍ବରୁ ଯଦି କୌଣସି ବ୍ୟକ୍ତି କୌଣସି କମ୍ପାନୀ ବା ଫାର୍ମରେ କାମ କରୁଥିଲେ, ତାଙ୍କର ରେଜିଷ୍ଟ୍ରେସନ କରାଯାଉଥିଲା। ମାତ୍ର ଇପିଏଫ୍ ପକ୍ଷରୁ ଏହି ସମସ୍ୟା ସମାଧାନ ପାଇଁ ନୂଆ ପନ୍ଥା ଏବେ ଅବଲମ୍ବନ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଇଆର୍ସିଟିସି ଆଣିଛି ନୂଆ ପ୍ଲାନ୍। ତେବେ ସୂଚନା ଅନୁସାରେ, କୋଟି କୋଟି ରେଳ ଯାତ୍ରୀଙ୍କ ପାଇଁ ଏକ ବଡ଼ ଖୁସିର ଖବର ଆସିଛି। ଏଣିକି ଟ୍ରେନ୍ ଯାତ୍ରୀଙ୍କୁ ମାଗଣାରେ ଖାଇବା ପିଇବାର ସୁବିଧା ମିଳିବ। ଏଥିପାଇଁ ଆପଣଙ୍କୁ କୌଣସି ବି ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। India Railway Catering and Tourism Corporation ବା ଆଇଆର୍ସିଟିସି ପକ୍ଷରୁ ଏପରି ଏକ ନୂଆ ପ୍ଲାନ୍ ଅଣାଯାଇଛି। ଟ୍ରେନ୍ ଯାତ୍ରା କରିବା ସମୟରେ ଏଣିକି କୋଟି କୋଟି ଯାତ୍ରୀ ଆଇଆର୍ସିଟିସିର ଏହି ଫାଇଦା ଉଠାଇ ପାରିବେ। ଟ୍ରେନ୍ ଯାତ୍ରା ସମୟରେ ଆପଣଙ୍କୁ ଖାଇବା ପାଇଁ ଆଉ ପୂର୍ବ ପରି ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ତେବେ ଇଣ୍ଡିଆନ୍ ରେଲୱେରେ ଏପରି କିଛି ନିୟମ ବିଷୟରେ ଅଧିକାଂଶ ଲୋକ ଅଜ୍ଞାତ ଅଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, 35 ଲକ୍ଷ ପିଲାଙ୍କ ଶିକ୍ଷା ପ୍ରଭାବିତ। ତେବେ ସୂଚନା ଅନୁସାରେ, ପାକିସ୍ତାନରେ ହୋଇଥିବା ପ୍ରଳୟଙ୍କାରୀ ବନ୍ୟା ଯୋଗୁଁ ସବୁକିଛି ଉଜୁଡ଼ି ଯାଇଛି। ବନ୍ୟା ପ୍ରଭାବିତ ପାକିସ୍ତାନର ବିଶ୍ୱରେ କିଛି ଦେଶରେ ସହାୟତାର ହାତ ବଢ଼ାଇଛି। ଏହି ସମୟରେ ମିଳିତ ଜାତିସଂଘ ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରେସ୍ ପାକିସ୍ତାନରେ ପହଞ୍ଚିଛନ୍ତି। ତେବେ ଆଣ୍ଟୋନିଓ ରବିବାର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ପରେ ଏକ ରିପୋର୍ଟ ପ୍ରକାଶ କରିଛନ୍ତି। ଏହି ରିପୋର୍ଟରେ ସେ କହିଛନ୍ତି, ପୂର୍ବରୁ ଅନେକ ପ୍ରାକୃତିକ ବିପର୍ଯ୍ୟୟ ଦେଖିଛି, ମାତ୍ର ପାକିସ୍ତାନର ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି, ଏହା କେବେ ବି ଦେଖିନଥିଲି। ଏହି ବନ୍ୟା ଯୋଗୁଁ ଦେଶରେ ପ୍ରାୟ 35 ଲକ୍ଷ ପିଲାଙ୍କ ଶିକ୍ଷା ବାଧାପ୍ରାପ୍ତ ହୋଇଛି, ଯାହାକି ଅତ୍ୟନ୍ତ ଦୁଃଖଦାୟକ। ପାଣି କମିବାକୁ ଅତି କମ୍ରେ 6 ମାସ ଲାଗିବ। ବନ୍ୟା ଯୋଗୁଁ 1.5 ମିଲିୟନରୁ ଅଧିକ ଘର ମଧ୍ୟ ନଷ୍ଟ ହୋଇଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆରମ୍ଭ ହୋଇଯିବ Amazon Great Indian Festival Sale। ତେବେ ସୂଚନା ଅନୁସାରେ, ଆମାଜନ ଭାରତର ପ୍ରତିବର୍ଷ ଫେଷ୍ଟିଭ୍ ସିଜନକୁ ଖାସ୍ କରିବା ପାଇଁ ଆରମ୍ଭ କରିଥାଏ ବଢ଼ିଆ ସେଲ୍। ଏବେ ପୁଣି ଥରେ ସେ ସେଲ୍କୁ ଆରମ୍ଭ କରିବାକୁ ଯାଇଛି। ତେବେ ଯେଉଁଥିରେ କି ଆପଣଙ୍କୁ ସବୁ ଜିନିଷ ଉପରେ ଭାରି ଡିସକାଉଣ୍ଟ ମିଳିବ। ଏବେ ପୁଣି ଥରେ ଭାରତରେ ଆରମ୍ଭ ହେବ Great Indian Festival Sale। Festive ସିଜନରେ ଲୋକମାନେ ବେଶୀ କିଣାବିଣା କରିବାକୁ ପସନ୍ଦ କରନ୍ତି। ଏହାକୁ ଅଧିକ ଖାସ୍ କରିବା ପାଇଁ Amazon Great Indian Festival Sale ଆରମ୍ଭ କରିଛି। ଏହାର ଶୁଭାରମ୍ଭ ଭାରତରେ ଖୁବ୍ ଶୀଘ୍ର ହୋଇଯିବ। ଏହି ସେଲ୍ରେ ଗ୍ରାହକଙ୍କୁ ଜବରଦସ୍ତ ଡିସକାଉଣ୍ଟ ମଧ୍ୟ ମିଳିବ। ଏହା ସହିତ କ୍ୟାସବ୍ୟାକ୍ ମଧ୍ୟ ମିଳିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, 3 ମାସରେ 100 କୋଟି ନଗଦ କ୍ୟାସ୍ ଜବତ କରିଛି ଇଡି। ତେବେ ସୂଚନା ଅନୁସାରେ, ଅର୍ଥ ହେରଫେର ମାମଲାକୁ ନେଇ ପ୍ରବର୍ତ୍ତକ ନିର୍ଦ୍ଦେଶାଳୟ ଦେଶର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଗତ 3 ମାସର ଚଢ଼ାଉ ସମୟରେ 100 କୋଟି ଟଙ୍କାରୁ ଅଧିକ ନଗଦ କ୍ୟାସ୍ ଜବତ କରିଛି ବିଭାଗ। ଗତକାଲି ପଶ୍ଚିମବଙ୍ଗର ଜଣେ ବ୍ୟବସାୟୀଙ୍କ ଘରୁ 17 କୋଟି ଟଙ୍କା ଜବତ କରାଯାଇଛି। ଏହି ବ୍ୟବସାୟୀଙ୍କ ବିରୁଦ୍ଧରେ ମୋବାଇଲ ଗେମିଂ ଆପ୍ଲିକେସନ ଦ୍ୱାରା ଠକେଇ ନେଇ ଅଭିଯୋଗ ପରେ ଚଢ଼ାଉ କରାଯାଇଥିଲା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ୟୁପିଆଇ ଏବଂ କ୍ରେଡିଟ୍ କାର୍ଡର ବଢ଼ୁଥିବା ବ୍ୟବହାର ଚାହିଦାର ବଢ଼ିବାର ସଂକେତ। ତେବେ ସୂଚନା ଅନୁସାରେ, କ୍ରେଡିଟ୍ କାର୍ଡ ଏବଂ ୟୁପିଆଇ ପେମେଣ୍ଟ ବଢ଼ୁଥିବା ବ୍ୟବହାର ଚାହିଦା ବଢ଼ିବାର ସଂକେତ ମିଳୁଛି। ଏଭଳି କିଛି ଅନୁମାନ କରାଯାଇଛି ଏକ୍ସପର୍ଟସ୍ ଏବଂ ବଜାର ସହିତ ଜଡ଼ିତ ବିଶେଷଜ୍ଞ। ତେବେ ବଢ଼ୁଥିବା ବ୍ୟବହାର କୋଭିଡ ମହାମାରୀର ପ୍ରକୋପ ମଧ୍ୟରେ ଆର୍ଥିକ ଗତିବିଧିର ସୁଧାର ଆଡ଼କୁ ଇସାରା ମଧ୍ୟ କରୁଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ମାସିକ ତଥ୍ୟ ଅନୁଯାୟୀ, ୟୁପିଆଇ ନେଣଦେଣ ଅଗଷ୍ଟରେ ବଢ଼ି 10.73 କୋଟି ଟଙ୍କା ହୋଇଯାଇଛି, ଯାହା ଚଳିତ ବର୍ଷ ଏପ୍ରିଲରେ 9.83 ଲକ୍ଷ କୋଟି ଟଙ୍କା ଥିଲା। ସେହିପରି ପିଓଏସ୍ ଦ୍ୱାରା ଅଗଷ୍ଟରେ 32,383 କୋଟି ଟଙ୍କା ହୋଇଛି, ଯାହା ଏପ୍ରିଲରେ 29,988 କୋଟି ଟଙ୍କା ଥିଲା। ସେହିପରି ଇ କମର୍ସ ପ୍ଲାଟଫର୍ମରେ କ୍ରେଡିଟ୍ କାର୍ଡ ଖର୍ଚ୍ଚ ଅଗଷ୍ଟରେ ବଢ଼ି 55,264 କୋଟି ହୋଇଛି, ଯାହାକି ଏପ୍ରିଲରେ 51,375 କୋଟି ଥିଲା।
ତେବେ ପରବର୍ତ୍ତୀ ଖବରଟି ଆସୁଛି, ଯାତ୍ରୀଙ୍କ ପାଇଁ ଖୁସିର ଖବର, ଟିକେଟ୍ ହଜିଗଲେ ବି ଫ୍ରିରେ କରିପାରିବେ ଯାତ୍ରା। ତେବେ ସୂଚନା ଅନୁସାରେ, ଯଦି ଆପଣ ବି ଟ୍ରେନରେ ଯାତ୍ରା କରିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କୁ ମଧ୍ୟ ଟିକେଟ୍ ହଜିଯାଇଛି କିମ୍ବା ଆପଣ ଘରେ ଭୁଲି ଆସିଛନ୍ତି, ତାହେଲେ ଏବେ ଆପଣଙ୍କୁ ବିଲକୁଲ ବି ଚିନ୍ତା କରିବାର ଆବଶ୍ୟକତା ନାହିଁ। ରେଲୱେ ପକ୍ଷରୁ ଏକ ଖାସ୍ ନିୟମ କରାଯାଇଛି, ଯାହାଦ୍ୱାରା କି ଆପଣ ଅତି ସହଜରେ ଯାତ୍ରା କରିପାରିବେ। ରେଳ ଅଧିକାରୀଙ୍କ କହିବା କଥା ଯେ ଭାରତୀୟ ରେଳ ନିୟମରେ କାଉଣ୍ଟର ଟିକେଟକୁ ସାଥିରେ ନେଇ ଯିବା ଏଥିପାଇଁ ଜରୁରୀ ହୋଇଥାଏ ଯେ କାହିଁକି ନା ଟ୍ରେନ୍ ଛାଡ଼ିବାର ଅଧଘଣ୍ଟା ପରେ ବି କ୍ୟାନସଲ୍ କରିହେବ। ରେଲୱେ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ, ଯାତ୍ରୀଙ୍କୁ କାଉଣ୍ଟର ଟିକେଟକୁ ସବୁବେଳେ ସାଥିରେ ରଖିବା ଉଚିତ, ଯାହାଦ୍ୱାରା କି ଏଭଳି ପରିସ୍ଥିତିରେ ଯେଉଁ ସମସ୍ୟାକୁ ସାମ୍ନା କରିବାକୁ ନ ପଡ଼ୁ। ଆପଣଙ୍କ ଆଇଆର୍ସିଟିସି ଆପ୍ରେ କୋଚ୍ ଏବଂ ବର୍ଥକୁ ନେଇ ମେସେଜ୍ ଆସିଥାଏ। ଏହା ବ୍ୟତୀତ ଆପଣଙ୍କ ଫୋନ୍ ନମ୍ବର ଏବଂ ମେଲ୍ରେ ମଧ୍ୟ ଏହା ସୂଚନା ଥାଏ, ଯାହାଦ୍ୱାରା କି ଆପଣ ଟିଟିଇକୁ ଦେଖାଇ ପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆପଣଙ୍କ ଆଧାର କାର୍ଡ଼ରେ ହୋଇପାରେ ଅପବ୍ୟବହାର, ଫଟୋକପି ଦେବା ପୂର୍ବରୁ କରିନିଅନ୍ତୁ ଏହି ସବୁ କାମ। ତେବେ ସୂଚନା ଅନୁସାରେ, Unique Identification Authority of India ବା ୟୁଆଇଡିଏଆଇ ଦାବି କରିଛି ଯେ ଆଧାର ବ୍ୟବହାରକାରୀଙ୍କ ତଥ୍ୟ ସମ୍ପୂର୍ଣ୍ଣ ସୁରକ୍ଷିତ ଅଟେ। କିନ୍ତୁ ତଥାପି କିଛି ଲୋକଙ୍କ ଆଧାରର ଅପବ୍ୟବହାର ହୁଏ। ଅଧିକାଂଶ କ୍ଷେତ୍ରରେ ଆଧାର ବ୍ୟବହାରକାରୀଙ୍କ ଅବହେଳା ଯୋଗୁଁ ଏହା ଘଟିଥାଏ। ଡାଟା ସିକ୍ୟୁରିଟି ବିଶେଷଜ୍ଞମାନେ କହିଛନ୍ତି ଯେ ଯଦି ଆଧାର ବ୍ୟବହାରକାରୀମାନେ ସଚେତନ ହେବା ବେଳେ କିଛି ମୌଳିକ ଜିନିଷକୁ ଧ୍ୟାନରେ ରଖନ୍ତି, ତେବେ ଆଧାର କାର୍ଡ଼କୁ କେହି ମଧ୍ୟ ଦୁର୍ବ୍ୟବହାର କରିପାରିବେ ନାହିଁ। ଆଧାରକୁ ସୁରକ୍ଷିତ ରଖିବା ପାଇଁ ଆମକୁ କ'ଣ କ'ଣ ମନେ ରଖିବା ଉଚିତ, ତାହାନ୍ତୁ ଜାଣିବା। ତେବେ ଯଦି କୌଣସିଠାରେ ଆପଣଙ୍କ କାର୍ଡ଼ର ଫଟୋକପି ପ୍ରଦାନ କରିବାର ଆବଶ୍ୟକତା ଅଛି, ତେବେ ମାସ୍କେଡ୍ ଆଧାର କାର୍ଡ଼ର ଫଟୋକପି ଦିଅନ୍ତୁ। ମାସ୍କେଡ୍ ଆଧାର କାର୍ଡ଼ରେ ଆଧାର ସଂଖ୍ୟା ନାହିଁ, କିନ୍ତୁ କେବଳ ଚାରି ଅଙ୍କ ଥାଏ। ଏହା ସହିତ ଆଧାର ଯାଞ୍ଚ କରାଯାଇଥାଏ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆଧାର ନମ୍ବର ନ ଦେଖାଇଥିବାରୁ ଏହାକୁ କେହି ମଧ୍ୟ ଦୁର୍ବ୍ୟବହାର କରିପାରିବେ ନାହିଁ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଲୋକଙ୍କ ପାଇଁ ଖୁସିର ଖବର, ଶସ୍ତା ହୋଇଛି ଡାଲି, ଚାଉଳ ଏବଂ ସୋରିଷ ତେଲ ସମେତ ଅନେକ ସାମଗ୍ରୀ। ତେବେ ସୂଚନା ଅନୁସାରେ, ଏହି ସପ୍ତାହ ଚାଉଳର କିଲୋଗ୍ରାମ ପିଛା 37 ଟଙ୍କା 61 ପଇସା ଥିଲା, ପଇସା ଅଛି। ତେବେ ଗହମ କିଲୋଗ୍ରାମ ପିଛା 30 ଟଙ୍କା, ଯାହାକି ଆର ସପ୍ତାହ 31 ଟଙ୍କା ଥିଲା। ଚଣା ଡାଲି ଏବେ ଅଛି 72 ଟଙ୍କା 99 ପଇସା, ଯାହାକି ଆର ସପ୍ତାହ 74 ଟଙ୍କା 11 ପଇସା ଥିଲା। ହରଡ଼ ଡାଲି କିଲୋଗ୍ରାମ ପିଛା 110 ଟଙ୍କା ଏହି ସପ୍ତାହ ଅଛି, ଆର ସପ୍ତାହ ଥିଲା 111 ଟଙ୍କା। ତେବେ ମୁଗ ଡାଲି ବି 102 ଟଙ୍କା ଆର ସପ୍ତାହ ଥିଲା, ଏଇଥର ହୋଇଯାଇଛି 101 ଟଙ୍କା। ମସୁର ଡାଲି ଏଇଥର ହୋଇଛି 96 ଟଙ୍କା ଏବଂ ଆର ସପ୍ତାହ ଥିଲା 97 ଟଙ୍କା। ସୋରିଷ ତେଲ ଆର ସପ୍ତାହ ଥିଲା 173 ଟଙ୍କା 5 ପଇସା, ତେବେ ଏବେ ହୋଇଛି ଲିଟର ପିଛା 171 ଟଙ୍କା 67 ପଇସା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସୁନା ଦରରେ ସାମାନ୍ୟ ପରିବର୍ତ୍ତନ ଘଟିଛି। ତେବେ ସୂଚନା ଅନୁସାରେ, ପ୍ରତ୍ୟେକ ଦିନ ସୁନା ରୂପାର ମୂଲ୍ୟରେ ପରିବର୍ତ୍ତନ ଆସିଛି। ତେବେ ଆଜି ରାଜଧାନୀ ଭୁବନେଶ୍ୱରରେ ସୁନାର ଦର ସାମାନ୍ୟ ପରିବର୍ତ୍ତନ ଆସିଛି। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 46,650 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,890 ଟଙ୍କା ରହିଛି। ଜାତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,310 ଟଙ୍କା ରହିଛି। ତେବେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,550 ଟଙ୍କା ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ହାଇକୋର୍ଟରୁ ଆବେଦନ ପ୍ରତ୍ୟାହାର କରିଛନ୍ତି ବର୍ଷା। ତେବେ ସୂଚନା ଅନୁସାରେ, ଅଭିନେତା ତଥା ଏମ୍ପି ଅନୁଭବ ମହାନ୍ତି ଏବଂ ତାଙ୍କର ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ମାମଲାରେ ବୁଧବାର ହାଇକୋର୍ଟରୁ ଆବେଦନ ପ୍ରତ୍ୟାହାର କରିନେଇଛନ୍ତି ବର୍ଷା। କଟକ ପାରିବାରିକ ଅଦାଲତଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଦାୟର ରଖିଥିବା ଆବେଦନକୁ ବର୍ଷା ପ୍ରତ୍ୟାହାର କରିନେଇଛନ୍ତି। ତେବେ ଅନୁଭବଙ୍କ ସାକ୍ଷ୍ୟ ଗ୍ରହଣ ସମ୍ପୂର୍ଣ୍ଣ ହୋଇଥିବା ଦର୍ଶାଇ ଫ୍ୟାମିଲି କୋର୍ଟ ବର୍ଷା ଆବେଦନକୁ 16 ତାରିଖରେ ଖାରଜ କରିଦେଇଛନ୍ତି। ଫ୍ୟାମିଲି କୋର୍ଟଙ୍କ ଏହି ନିର୍ଦ୍ଦେଶ ବିରୁଦ୍ଧରେ ବର୍ଷା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଅନ୍ୟପକ୍ଷରେ ବର୍ଷା ଖୁବ୍ ଶୀଘ୍ର ଅନୁଭବଙ୍କ ଘର ଛାଡ଼ିବେ, ଏନେଇ ସେ କୋର୍ଟକୁ ମଧ୍ୟ ଜଣାଇ ସାରିଛନ୍ତି। ତେବେ ଏସ୍ଡିଏମ୍ କୋର୍ଟ ଦେଇଥିବା ନିଷ୍ପତ୍ତି କାଏମ ଥିବାବେଳେ ଅନୁଭବଙ୍କ ଆବେଦନକୁ ଗ୍ରହଣ କରିଥିଲେ କୋର୍ଟ। ବର୍ଷା ଅନ୍ୟତ୍ର ରହିବା ପାଇଁ ଘରଭଡ଼ା ଦେବାକୁ ମଧ୍ୟ କହିଥିଲେ କୋର୍ଟ। ଏ ବାବଦରେ ଅନୁଭବ ବର୍ଷାଙ୍କୁ ମାସିକ 30,000 ଟଙ୍କା ଦେବାକୁ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବରଟି ଆସୁଛି, ମାଙ୍କ ହାତରେ ରହିବ ରୂପାନ୍ତରିତ ସରକାରୀ ସ୍କୁଲର ରକ୍ଷଣାବେକ୍ଷଣର ଭାଗ। ତେବେ ସୂଚନା ଅନୁସାରେ, ଏଣିକି ମାଆମାନଙ୍କ ହାତରେ ରହିବ ସରକାରୀ ସ୍କୁଲମାନଙ୍କରେ ରକ୍ଷଣାବେକ୍ଷଣର ଭାର। ତେବେ ସ୍କୁଲ ହାତରେ ସୁରକ୍ଷା, ଆସବାବପତ୍ରର ଯତ୍ନ ଦାୟିତ୍ୱ ନେବେ ସ୍ୱୟଂ ସହାୟତା ଗୋଷ୍ଠୀ। ସ୍କୁଲକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ଆସବାବପତ୍ରର ରକ୍ଷଣାବେକ୍ଷଣ ତଥା ସ୍କୁଲ ହତାକୁ ସୁରକ୍ଷା ଦେବା ଆଦି ଦାୟିତ୍ୱ ଏସ୍ଏଚ୍ଜି ଗ୍ରୁପ୍ ଉପରେ ନିଷ୍ପତ୍ତି ନିଆଯିବ। ରାଜ୍ୟର ସମସ୍ତ ବିଦ୍ୟାଳୟରେ ଏହାକୁ ଲାଗୁ କରାଯିବ। ତେବେ ରାଜ୍ୟ ସରକାରଙ୍କର 5ଟି ଉପକ୍ରମରେ ରୂପାନ୍ତରିତ ସରକାରୀ ସ୍କୁଲଗୁଡ଼ିକ ଘରୋଇ ବିଦ୍ୟାଳୟ ସମକକ୍ଷ ହୋଇପାରିଛି। ମୋ ସ୍କୁଲ ଓ 5ଟି ସ୍କୁଲ ରୂପାନ୍ତରିତ ଯୋଜନାରେ ସରକାରୀ ସ୍କୁଲଗୁଡ଼ିକ କାୟାକଳ୍ପ ବଢ଼ି ଚାଲିଛି।
ତେବେ ପରବର୍ତ୍ତୀ ଖବରଟି ଆସୁଛି, ସକ୍ରିୟ ହେଲା ଲଘୁଚାପ କ୍ଷେତ୍ର, 11ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ତେବେ ସୂଚନା ଅନୁସାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଞ୍ଚଳରେ କାଲି ସକ୍ରିୟ ହୋଇଯାଇଛି ଲଘୁଚାପ କ୍ଷେତ୍ର। ତେବେ ଆଗାମୀ 36 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ପଶ୍ଚିମ କେନ୍ଦ୍ରୀୟ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ତଥା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ସମୁଦ୍ର ଏବଂ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। ଏଥିପାଇଁ 10 ତାରିଖରେ 10ଟି ଜିଲ୍ଲା ଏବଂ 11ଟି ଜିଲ୍ଲା ତାରିଖ, 11 ତାରିଖରେ 10ଟି ଜିଲ୍ଲାକୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଚେତାବନୀ ଦିଆଯାଇଛି। ତେବେ ପଶ୍ଚିମ କେନ୍ଦ୍ରୀୟ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହୋଇ ସଦୃଶ ଲଘୁଚାପ କ୍ଷେତ୍ର ରୂପ ନେବାର ସମ୍ଭାବନା ରହିଛି।